ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ଦେଖ ପ୍ରସଙ୍ଗ କ'ଣ ପଢ଼ିବା। ଦେଖ ପିଲେ, ପ୍ରସଙ୍ଗ କରିବା ଆମେ, ପ୍ରସଙ୍ଗ ପଢ଼ିବା ଆଜି ଆମେ ଓଜନ ଓ ପରିମାଣ ଜାଣିବା। ଠିକ୍ ଅଛି ପିଲେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲେ, ଓଜନ ଓ ପରିମାଣ ଜାଣିବା। ପୁରଣିଆ ଗାଁ ଦାଣ୍ଡରେ ଡେଙ୍ଗୁରା ବାଜିଲା। ଡେଙ୍ଗୁରା ବାଦକ କହୁଥିଲା, ଶୁଣ ଶୁଣ ଶୁଣ, ଖାଉଟି ଦୋକାନରେ ଚିନି, ଚାଉଳ, ଗହମ ଓ କିରୋସିନ ତେଲ ସୁଲଭ ଦାମରେ ମିଳୁଛି। ସନ୍ଧ୍ୟାବେଳେ ଦୋକାନ ଖୋଲା ରହିବ। ବିବେକ ଏହା ଶୁଣି ଘରୁ ଦୌଡ଼ି ଆସି ମାଆଙ୍କୁ କହିଲା, ମା, ଡେଙ୍ଗୁରାବାଲା କହୁଥିଲା ଆଜି ଚିନି, ଗହମ, ଚାଉଳ, କିରୋସିନ ତେଲ ଖାଉଟି ଦୋକାନରେ ମିଳିବ। ମା କହୁଛନ୍ତି ଆମକୁ 4 କିଲୋ 750 ଗ୍ରାମ ଚିନି, 8 କିଲୋ 500 ଗ୍ରାମର ଚାଉଳ, 2 ଲିଟର 500 ମିଲିଲିଟରର କିରୋସିନ ମିଳିବ। ସନ୍ଧ୍ୟାବେଳେ ବିଦ୍ୟାଳୟରୁ ଆସି ତୁ ଯାଇ ସେ ଜିନିଷ ନେଇ ଆସିବୁ। ବିବେକ ବଡ଼ ଅଡ଼ୁଆରେ ପଡ଼ିଲା। ସେ ତ ଏତେ ଗୁଡ଼ାଏ କଥା ଆଗରୁ ଶୁଣିନଥିଲା କି ଜାଣିନଥିଲା। ଏସବୁ ଜିନିଷ ସେ ଠିକ୍ କରି ଆଣିବ କିପରି? ନାଇଁ କି ପିଲେ? ଦେଖ, ବିବେକ ସ୍କୁଲକୁ ଗଲା, ଶିକ୍ଷକଙ୍କୁ ଏ ବିଷୟରେ ପଚାରିଲା। ଶିକ୍ଷକ ସବୁ ପିଲାଙ୍କୁ ନେଇ ଗୋଟିଏ ଦୋକାନକୁ ଗଲେ। ଦେଖ ପିଲେ, କେଉଁଥିରେ ଦୋକାନରେ ବିଭିନ୍ନ ଜିନିଷ ଓଜନ କରାଯାଉଛି, ବିଭିନ୍ନ ପ୍ରକାରର ବଟକରା ଗୁଡ଼ିକ ଚିହ୍ନ। ପିଲେ ଦେଖ, ଏଟା ହେଉଛି 2 କିଗ୍ରା ବଟକରା, ଏଟା 1 କେଜିର, ଏଟା 500 ଗ୍ରାମ, ଏଟା 200 ଗ୍ରାମ, ଏଟା 100, ଏଟା 50, ଏଟା 20, ଏଟା 10 ଗ୍ରାମ। ଲେଖା ହେଇଛି ପିଲେ, 2 କିଲୋ, 1 କିଲୋ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, 50 ଗ୍ରାମ, 20 ଗ୍ରାମ, 10 ଗ୍ରାମ। ଦୋକାନରେ ନିକିତି ବଟକରା ସାହାଯ୍ୟରେ କେଉଁ କେଉଁ ଜିନିଷ ଓଜନ କରାଯାଉଛି ତାର ତାଲିକା କର। ପିଲେ କହିଲ ଦେଖି, ତୁମେ ତ ଦୋକାନ ଯାଇଥିବ ବାପା କି ମାମାଙ୍କ ସହିତ, ଦୋକାନରେ ବଟକରାରେ କ'ଣ କ'ଣ ଓଜନ କରାଯାଏ? ଆଳୁ, ଅଟା, ଚାଉଳ, ଆଉ କ'ଣ ପିଲେମାନେ? ଡାଲି, ଗହମ, ବିରି, ଏଇସବୁ ଓଜନ କରାଯାଏ। ତଳ ଚିତ୍ରରେ ଦେଖୁଥିବା ବଟକରା ଗୁଡ଼ିକର ତୁଳନା ଦେଖ ଓ ବୁଝ। ପିଲାମାନେ ଦେଖ, 1 କିଗ୍ରା, ଭଲସେ ପିଲାମାନେ ବୁଝ। ମୁଁ ବିଷୟ ପଢ଼େଇବା ପୂର୍ବରୁ ୟାକୁ ପଢ଼େଇବାର କାରଣ ହେଉଛି, ଯଦି ଯିଏ ଏଇ ଜିନିଷକୁ ବୁଝିବ ସେ ବିଷୟକୁ କରିପାରିବ। ପିଲେ, 1 କେଜି ମାନେ ଏଇଟା ହେଉଛି କେଜି, କେଜି ମାନେ କିଲୋଗ୍ରାମ। ତାହେଲେ 1 କିଲୋଗ୍ରାମ ଯିଏ ଦୁଇଟା 500 500 ବଟକରା ମିଶିକି ହେଉଛି, ତା ମାନେ 500 500 ଯିଏ କେତେ? 1000 ଗ୍ରାମ, ହଁ ନା ନାହିଁ? ତାହେଲେ 1 କେଜି ବା 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ସେଇଭଳି ପିଲାମାନେ ଆମେ ଦେଖିବା, 1 କେଜିକୁ ଲେଖିଲା 200 200 200 200 200, ମାନେ ଦେଖ ପିଲେ, ସବୁତକ ମିଶେଇଲେ ମୋର 1000 ଗ୍ରାମ ହେଉଥିବ। 200 200 400, 200 600, 200 800, 200 1000। ପିଲେ ବୁଝି ହେଉଛି? ତାହେଲେ 1000 ଗ୍ରାମ, ମୋର 1 କିଗ୍ରା ହେଉଛି 1000 ଗ୍ରାମ। ସେଇଭଳି ଦେଖ ପିଲେ, ଗୋଟେ 500 କିଆ ବଟକରା ନେଲା, ସିଏ ହେଲା 500। ତାପରେ 200 200 ଦୁଇଟା ନେଲା, 200 200 ହେଲା କେତେ ପିଲେ? 400। ତାପରେ 100 ଗୋଟେ ନେଲା, ଏଠି ମିଶେଇଲା 100। ତାହେଲେ ପିଲେ କେତେ ହେଲା ନା 1000 ଗ୍ରାମ। ମୋତେ ଯୁଆଡ଼େ ହେଲେ ବି 1000 ଗ୍ରାମ କରିବାର ଅଛି 1 କିଗ୍ରା ବଟକରାକୁ। ବୁଝିହେଲା? ଏବେ ଦେଖ ପିଲାମାନେ କ'ଣ କରିଛି, 100 100 200 300 400 500 600 700 800 900 1000। ତାହେଲେ 1 କେଜି ଯିଏ 10ଟା ନେଇଛି 100 କିଆ ବଟକରା। ସେଇଭଳି 500 ଗ୍ରାମ ପିଲାମାନେ କ'ଣ କରିଛି, 200 ଗ୍ରାମ 200 ଗ୍ରାମ 100 ଗ୍ରାମ। ସେଇଭଳି 500 ଗ୍ରାମକୁ 100 ଗ୍ରାମିଆ 5ଟା ନେଇଛି। ପିଲେ ବୁଝି ହେଉଛି? ତାମାନେ ଯେତିକି ଏଠି ଓଜନ ଦେଇଛି ଏପଟେ ମଧ୍ୟ ସେତିକି ଓଜନ ହେବା ଦରକାର। ଏଥିରୁ ଆମେ ଜାଣିଲେ 1 କିଲୋଗ୍ରାମ ସମାନ 1000 ଗ୍ରାମ। ଅଧା କିଲୋ ଯିଏ ମାନେ 1 କିଗ୍ରା ହେଉଛି 1000। ଅଧା ମାନେ କ'ଣ? 1000ର ଅଧା। ତମେ 1000 ଟଙ୍କାଟେ ତୁମକୁ ବାପା ଦେଲେ, ତମକୁ କହିଲେ ଅଧା କର, ତମେ କ'ଣ କରିବ? 500 500, ତାମାନେ 500 ଗ୍ରାମ। ବୁଝି ହେଉଛି? କିଲୋଗ୍ରାମକୁ ସଂକ୍ଷେପରେ କିଗ୍ରା, ଗ୍ରାମକୁ ସଂକ୍ଷେପରେ ଗ୍ରା ବୋଲିକି ଲେଖାଯାଏ। ପିଲାମାନେ ଶିକ୍ଷକଙ୍କ ସହ ବିଦ୍ୟାଳୟକୁ ଫେରି ଆସିଲେ। ନିମ୍ନଲିଖିତ ଓଜନର ଜିନିଷ ଆଣିଲେ କେଉଁ କେଉଁ ବଟକରା ବ୍ୟବହାର କରିବାକୁ ପଡ଼ିବ, ଚିତ୍ର କରି ଦର୍ଶାଅ। ମୁଁ 250 ଗ୍ରାମର ଜିନିଷ ଆଣିବି। ପିଲାମାନେ ଦେଖ, ମୁଁ 100 କିଆ ବଟକରା 2ଟା ପକେଇବି, ଆଉ ଗୋଟିଏ 50 ବଟକରା ପକେଇବି। 100 100 200, 50 250। ନାହିଁ ତ ପିଲାମାନେ, ମୁଁ 2 କିଆ ବଟକରା ଗୋଟେ ପକେଇବି ଆଉ 50 ବଟକରା ଗୋଟେ ପକେଇବି, 350। ତାମାନେ ମୁଁ 100 ବଟକରା 3ଟା ପକେଇବି ପିଲାମାନେ, ହେଲା 300। ଆଉ ଗୋଟିଏ 50 ବଟକରା ପକେଇବି, ତାହେଲେ 100 100 200, 100 300, 50, 350। ପିଲାମାନେ ବୁଝି ହେଉଛି? ସେଇଭଳି ମୁଁ 700 ଗ୍ରାମ ଆଣିବି। ପିଲେ କ'ଣ କରିବି ଦେଖ। ଦେଖ ପିଲେ, ମୁଁ ଚାହିଁଲେ 2 ସିକିଆ ବଟକରା 3ଟା ପକେଇବି, 200 200 400, 200 600, ଆଉ ଗୋଟିଏ 100 କିଆ ବଟକରା ପକେଇବି, 700 କରିପାରିବି। ନାହିଁ ତ ପିଲାମାନେ, ଗୋଟିଏ 500 କିଆ ବଟକରା ପକେଇବି ଆଉ 200 କିଆ ବଟକରା ଗୋଟେ ପକେଇବି, 700। ନାହିଁ ତ ପିଲାମାନେ, ଗୋଟିଏ 500 କିଆ ବଟକରା ପକେଇବି, 2ଟା 100 କିଆ ବଟକରା ପକେଇବି, ହେଇପାରିବ। ନାହିଁ ତ ମୁଁ 100 କିଆ ବଟକରା 7 ଥର ବା 7ଟା ପକେଇବି। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଯେଉଁ ମାପ ଯେତିକି ଦେଇଛି ତାକୁ ଆମେ ବିଭିନ୍ନ ପ୍ରକାରରେ ମାପି ପାରୁଛେ। ବୁଝିପାରୁଛ ନା ବୁଝିପାରୁନ? 700 ଗ୍ରାମ ମୋର ହେବା ଦରକାର। ସେଇଭଳି ପିଲାମାନେ, 800 ଗ୍ରାମକୁ ମୁଁ 500 କିଆ ଗୋଟେ ପକେଇବି, 200 ଗ୍ରାମ ଗୋଟେ ପକେଇବି, 500 200 700, 100 ଗ୍ରାମ ଗୋଟେ ପକେଇବି, ହେଲା 800। ସେଇଭଳି 450 ଗ୍ରାମକୁ ମୁଁ କ'ଣ କରିବି ପିଲାମାନେ? ମୁଁ 200 ଗ୍ରାମ ଗୋଟେ 200 ଗ୍ରାମ ପକେଇବି ଆଉ ଗୋଟେ 50 ଗ୍ରାମ ପକେଇବି। ଚାହିଁଲେ 200 200କୁ ମୁଁ 100 100 100 100 ମଧ୍ୟ କରିପାରିବି। ତଳ ବଟକରା ଗୁଡ଼ିକ ଦେଖ, ମୋଟ କେତେ ଓଜନ ଅଛି କହ। ପିଲାମାନେ ଦେଖ, 500 ଏଠି 50, ତା ମାନେ ଏଠି ଅଛି 550 ଗ୍ରାମ। ଠିକ୍ ଅଛି ପିଲାମାନେ, 500 ଏଠି 50, ଏଠି 700 ଲେଖିଦେଇଛି, 550 ଗ୍ରାମ। 1 କିଗ୍ରା 500 ଗ୍ରାମ, 501 600 ଗ୍ରାମ, 650 ଗ୍ରାମ, ତାମାନେ 1 କିଗ୍ରା 650 ଗ୍ରାମ। ଠିକ୍ ଅଛି ପିଲେ। 2 କିଗ୍ରା, ଏଠି ବି କେଜି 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 ଅଛି। 2 କିଗ୍ରା ବା 1 କିଗ୍ରା ମିଶିଗଲେ ହେଲା 3 କିଗ୍ରା। ଏଠି ହେଲା କେତେ? 3 କିଗ୍ରା। 200 ଗ୍ରାମ, 100 ଗ୍ରାମ 300 ଗ୍ରାମ, ଆଉ 100 400 ଗ୍ରାମ, ଆଉ 50 450 ଗ୍ରାମ। ପିଲେ ବୁଝି ହେଉଛି? ଏବେ ଯିବା ଦେଖ, 1 କିଗ୍ରା ଏଠି ହେଲା 500 ଗ୍ରାମ, 500 ଗ୍ରାମ, 500 ଗ୍ରାମ, 50 ଗ୍ରାମ। 1 କିଗ୍ରା ପିଲାମାନେ, ତାହେଲେ ଏଠି 1 କିଗ୍ରା ଲେଖ। 500 200 700, 700ରେ 200 ମିଶିଲେ 900, 900ରେ 50 ମିଶିଲେ 950 ଗ୍ରାମ। ଠିକ୍ ଅଛି ପିଲେ। 2 କିଗ୍ରା, 2 କିଗ୍ରା, 4 କିଗ୍ରା, 1 5 କିଗ୍ରା। ଏଠି ଲେଖିଦେବ 5 କିଗ୍ରା, 200 100 300 100 400 ଗ୍ରାମ। ପିଲାମାନେ ବୁଝି ହେଉଛି? ଆଶା କରୁଛି ବୁଝି ହେଉଥିବ। ଏବେ ଆମେ ଦେଖିବା, ସ୍କୁଲ ଛୁଟି ହେବା ପରେ ବିବେକ ଘରକୁ ଫେରିଲା। ସନ୍ଧ୍ୟାବେଳେ ଖାଉଟି ଦୋକାନକୁ ଗଲା। ବାଟରେ ତା ସାଙ୍ଗ ଚିଣ୍ଟୁ ସହିତ ଦେଖା ହେଲା। ଦୁହେଁ ଦୋକାନରେ ପହଞ୍ଚିଲେ। ଦୋକାନରେ କିରୋସିନ ତେଲ ସରିଯାଇଥାଏ। ବିବେକ 4 କିଗ୍ରା 750 ଗ୍ରାମ ଚିନି, 8 କିଗ୍ରା 500 ଗ୍ରାମ ଚାଉଳ, ଚିଣ୍ଟୁ 2 କିଗ୍ରା 100 ଗ୍ରାମ ଚିନି, 4 କିଗ୍ରା 200 ଗ୍ରାମ ଓଜନର ଚାଉଳ କିଣିଲେ। ଠିକ୍ ଅଛି ପିଲାମାନେ, ତ ଏତିକି ଯାଏ ଆମେ ପଢ଼ିବା ପୃଷ୍ଠା 106। ପରବର୍ତ୍ତୀ ଭିଡ଼ିଓରେ ଆମେ 107ଠୁ ଆରମ୍ଭ କରିବା। ତ ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।